ସମୟ ସହିତ ଲାଗିଛି ଯୁଦ୍ଧ। ଗୋଟେ ପଟେ ଫସିଛି ଛୁଆର ଜୀବନ, ଆଉ ଗୋଟେ ପଟେ ଲାଗି ପଡ଼ିଛନ୍ତି ତାକୁ ଉଦ୍ଧାର କରିବା ପାଇଁ। ଆଜି ସମୟ ସହିତ ରେସ୍ ଲାଗିଛି ମଣିଷର, ଆଉ ବାଜିରେ ଅଛି ଗୋଟିଏ ନିଷ୍ପାପ ଶିଶୁର ଜୀବନ। ବୋରୱେଲ୍ ଭିତରୁ ଶୁଭୁଛି ଶିଶୁର କାନ୍ଦିବାର ସ୍ୱର। ପାଇପ୍ ଭିତରକୁ ପଠାଯାଉଛି ଅକ୍ସିଜେନ୍, ଆଉ ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ। ସମ୍ବଲପୁର ରେଙ୍ଗାଲି ରାଲିପାଲିରେ ବୋରୱେଲ୍ ଭିତରେ ଫସି ରହିଥିବା ଶିଶୁ ଜୀବିତ ଅଛି, ଆଉ ଶିଶୁଟିକୁ ଜୀବିତ ଅବସ୍ଥାରେ ଉଦ୍ଧାର କରିବା ପାଇଁ ଜାରି ରହିଛି ଅପରେସନ।
ଆମେ 18 ଫିଟ୍ ତକ ଅପରେସନ ଏବେ ତକ ପଳେଇ ଯାଇଛନ୍ତି। ତ ଟିକେ ତଳେ ଆମେ ଟିକେ ଆଧା ଘଣ୍ଟା और ପାଖାପାଖି 45 ମିନିଟ୍ସ और ଲାଗିବ। ତାପରେ ଆମେ और ଜାଣିପାରିବୁ ଯେତେଟା ଏବେ ତକ ଅଛି ସେ ପିଲା ଜୀବିତ ଅଛି और ଆମେ ତାକୁ ଆଇଡେଣ୍ଟିଫାଇଟା ଆମେ କରିଦେଇଛୁ। ସଫିସିଏଣ୍ଟ ଲାଇଟ୍ ଆରେଞ୍ଜମେଣ୍ଟ ଅଛି, ଟେକ୍ନିକାଲ ଟିମ୍ ଅଛି, ଡକ୍ଟର ଆଭେଲେବଲ ଅଛନ୍ତି, ଅକ୍ସିଜେନ ତାକୁ ଦିଆଯାଉଛି। ତ ଆମେ ସମସ୍ତେ ମିଶିକି ଶୁଭକାମନା କରୁଛୁ, ସେମାନେ ଆମେ କିଛି ଦେର ପରେ ତାଙ୍କୁ ଜୀବିତ ବାହାର କରିବେ। ନାଇଁ, ଆମେ ଓଡ୍ରାଫ୍ଟ ଅଛି, ସେ ସଫିସିଏଣ୍ଟ ଅଛି। କିଛି ଟେକ୍ନିକାଲ ଜିନିଷଟା ଅଛି, ସେ ଆସୁଛି, ତାକୁ ଟେକ୍ନିକାଲ ଆସିଷ୍ଟାନ୍ସ ବି ଆସୁଛି। ସେ ଝାରସୁଗୁଡ଼ାରୁ ଆମେ ଅଲରେଡି ତାକୁ ଲାଇନ୍ ଅପ୍ କରିଦେଇଛନ୍ତି, ସେଟା ଖୁବ୍ ଶୀଘ୍ର ଏଟା ଆସିଯିବ। ଦେଖାଯାଉଛି, ଆମେ ବି ସେମିତି ଯେତେଟା ଆମେ ଦେଖିପାରିବୁ ସେ ହିସାବରେ ଆମେ କହିପାରୁଛୁ। ଟିକେ ଆୱାଜଟା ବି ଶୁଣି ଯାଉଛି ସେ ହିସାବରେ।
ତେବେ ଉଦ୍ଧାରକାରୀ ଟିମ୍ କହିବା ମୁତାବକ ଛୁଆର କାନ୍ଦ ସ୍ୱର ଶୁଭାଯାଉଛି। ଏହା ସହିତ ପିଲାଟି ଯେଭଳି ନିଶ୍ୱାସ ପ୍ରଶ୍ୱାସ ନେବ, ସେଥିପାଇଁ ଅସୁବିଧା ଅନୁଭବ ନ କରିବ, ସେଥିପାଇଁ ପାଇପ୍ ଭିତରକୁ ଅକ୍ସିଜେନ୍ ବି ଯୋଗାଇ ଦିଆଯାଉଛି। ଗତ 4 ଘଣ୍ଟାରୁ ଅଧିକ ସମୟ ଧରି ଫସି ରହିଛି ନିଷ୍ପାପ ଶିଶୁଟି। ଛୁଆଟିକୁ ଉଷୁମ ରଖିବା ପାଇଁ ଡାକ୍ତରୀ ଟିମ୍ ବଲ୍ବ ବି ଲଗାଇଛନ୍ତି। ସମ୍ବଲପୁର ରେଙ୍ଗାଲି ଅଞ୍ଚଳର ଏକ ଜଙ୍ଗଲରେ ନଳକୂପ ପାଇଁ ଖୋଳାଯାଇଥିବା ଗାତରେ ଶିଶୁଟି ପଡ଼ିଯାଇଛି। ତେବେ ଶିଶୁଟି କେମିତି ପଡ଼ିଲା ସେ ନେଇ କୌଣସି ସୂଚନା ମିଳିନି। କୁହାଯାଉଛି ଶିଶୁଟିକୁ କେହି ଜଣେ ଆଣି ଫୋପାଡ଼ି ଦେଇଛି। ଲାରିପାଲି ସ୍ଥିତ ଶ୍ରୀରାମ ବୁଢ଼ା ଜଙ୍ଗଲ ଭିତରେ ପରିତ୍ୟକ୍ତ ଅବସ୍ଥାରେ ଶିଶୁର କାନ୍ଦ ଶୁଣିବାକୁ ମିଳିଥିଲା। ସ୍ଥାନୀୟ ଲୋକ ଏନେଇ ପୋଲିସ ଓ ଅଗ୍ନିଶମ ବାହିନୀକୁ ସୂଚନା ବି ଦେଇଲେ। ଖବର ପାଇ ଅଗ୍ନିଶମ ବାହିନୀ, ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେ। ଏହାପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। 3ଟି ଜେସିବି ମେସିନ୍ ସହାୟତାରେ ବୋରୱେଲଟିକୁ ଲାଗିଥିବା ସ୍ଥାନକୁ ଖୋଳା ସରିଛି। ପିଲାଟି ଆଉ ପ୍ରାୟ 20 ଫୁଟ ତଳେ ଥିବା ଜଣାପଡ଼ିଛି। ତେବେ ଯାହା ଅପଡେଟ୍ ଆସିଛି ଯେ ଛୁଆଟି ଆଉ ମାତ୍ର 6ରୁ 7 ଫୁଟ ଦୂରରେ ଅଛି। ଓଡ୍ରାଫ୍, ଅଗ୍ନିଶମ ଏବଂ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ପାଇପ୍ ସହାୟତାରେ ପିଲାଟିକୁ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। ସମସ୍ତେ ଡାକୁଛନ୍ତି ସେଇ ପ୍ରଭୁ ଜଗନ୍ନାଥଙ୍କୁ, ମା ସମଲେଇଙ୍କୁ। ତେବେ ଛୁଆଟିକୁ ଉଦ୍ଧାର କରିବା ପାଇଁ ଅନ୍ୟ ପକ୍ଷରେ ବ୍ୟାକଅପ୍ ପାଇଁ ସ୍ପେଶାଲ ଅପ୍ଟିକାଲ ଫାଇବର କ୍ୟାମେରା ମଧ୍ୟ ଅଣାଯାଇଛି ଝାରସୁଗୁଡ଼ାରୁ, ଯାହାଦ୍ୱାରା ପ୍ଲେନ୍ରେ ଏହି ପାଇପ୍ଟି ଆସିବା ପରେ ଅପ୍ଟିକାଲ ଫାଇବର କ୍ୟାମେରାରେ ଛୁଆଟିର ଗତିବିଧି ମଧ୍ୟ ନଜର ରଖାଯାଇପାରିବ। ତେବେ ଯାହା ଜଣାପଡ଼ୁଛି ଏହା ପହଞ୍ଚି ସାରିଛି ଏବଂ ଏହାକୁ ବ୍ୟବହାର କରାଯାଇ ଛୁଆଟିକୁ ଉଦ୍ଧାର ବି କରାଯିବ। ଏବଂ ଅନ୍ୟପଟେ ରେସ୍କ୍ୟୁ କାମ ମଧ୍ୟ ଜୋରସୋରରେ ଚାଲିଛି ସମ୍ବଲପୁରରେ। ଛୁଆଟିର ଜୀବନ ବଞ୍ଚେଇବା ଏବେ ସମସ୍ତଙ୍କ ପାଇଁ ପ୍ରାଥମିକତା ପାଲଟିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।